ମଣ୍ଡଳୀରେ ବହୁ ବିଜେପି ଏବଂ କଂଗ୍ରେସର ନେତାମାନେ ମିଶ୍ରଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଜୟ ଅଭିଯାନ ଚାଲିଛି ଗୋପାଳପୁରରେ ତାହା ରିଫ୍ଲେକ୍ଟ ହେଇଛି। ପଞ୍ଚାୟତ ଇଲେକ୍ସନରେ ସମସ୍ତ ଜିଲ୍ଲା ପରିଷଦର ଯେଉଁ ସଭ୍ୟମାନେ ବିପୁଳ ସଂଖ୍ୟାରେ ଜିତିଲେ ଏବଂ NSC ତାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଉପରେ ଖୁସି ହୋଇ ତାଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଥିଲା, ତାଙ୍କ ଭିତରେ ଯେଉଁ କନଫିଡେନ୍ସ ଆସିଥିଲା ଯେ ଏଇ ଦଳ ହିଁ ତାଙ୍କୁ କେବଳ ତାଙ୍କ ଲୋକମାନଙ୍କ କାମ କରିପାରିବ, ସେ ଆସି ମୋତେ ଭୁବନେଶ୍ୱର ଦେଖା କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରମିସନ୍ ପାଇଁ କହିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆଜି ସର୍ବଶ୍ରୀ ଶଙ୍କର ରାଓ, କେ କରଡ଼ିଆ, ଜଗନ୍ନାଥ, କେ ଆପ୍ପାରାଓ, ଚିନ୍ନା, ଲକ୍ଷ୍ମଣ ରାଓ, ଶଙ୍କର ନୈଦାଉ, ମାଧୟ, ଲୋକାରାଜୁ, ଜଗା ନପଟ୍ଟା ଏବଂ ଲୋକା ବାବାଜୀ ଏବଂ ସତ୍ୟ, ଏ ସମସ୍ତେ ଜଣେ ଜଣେ ପଞ୍ଚାୟତର ମୁଖ୍ୟ କର୍ମୀ ଏବଂ ସରପଞ୍ଚ ଅଛନ୍ତି। ମୁଁ ସମସ୍ତଙ୍କୁ ଆଜି ଯେଉଁ ମିଶ୍ରଣ ପର୍ବରେ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏ ମିଶ୍ରଣରେ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ତାଙ୍କୁ ଜଣାଇବାକୁ ଚାହୁଁଛି। ଆପଣମାନେ ଯେଉଁ ଉଦ୍ଦେଶ୍ୟ ଓ ଆଦର୍ଶରେ ଅନୁପ୍ରାଣିତ ହୋଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜୁ ଜନତାରେ ସାମିଲ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣମାନଙ୍କୁ ଯେଉଁ ସନ୍ଦେଶ ଦେଇଛନ୍ତି, ଆପଣ ଯେଉଁ ଆଶା ଭରସା ନେଇ ଆସିଛନ୍ତି ତାହା କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ସମସ୍ତ ଲିଡରମାନଙ୍କୁ କୁହାଯାଇଛି ଯେ ଆପଣମାନଙ୍କର ଯେଉଁ ସମ୍ମାନ ଏବଂ ଯେଉଁ ଅଧିକାର ଅଛି ତାକୁ ବି ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ରମ କରାଯିବ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଏ ଦଳରେ ସାମିଲ ହୋଇଛନ୍ତି ଏବଂ ଆପଣଙ୍କର ସମସ୍ତ ଯେଉଁ କାର୍ଯ୍ୟଧାରା ଅଛି ଗୋପବନ୍ଧୁ ବାବୁଙ୍କୁ ସବୁ ଦେବେ ଏବଂ ତା ସେ କାର୍ଯ୍ୟକ୍ରମ ହେବ। ବହୁତ ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ସମସ୍ତେ ସାମ୍ନାକୁ ଆସି ଯେଉଁମାନେ ଆସିଛନ୍ତି, ସେମାନଙ୍କର ଗୋଟେ ଗ୍ରୁପ୍ ଫଟୋ ହେବ, ସେମାନେ ତାପରେ ମିଶ୍ରଣ ପ୍ରକ୍ରିୟା ଶେଷ ହେବ।